ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆଗାମୀ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆସୁଛି ବଡ଼ ବର୍ଷା। ବିଶେଷ କରି 4 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶା, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
कोस्टल उड़ीसा का डिस्ट्रिक्ट्स में मेनली मेनी प्लेसेस में हल्का से मध्यम बारिश रहेगा। इंटीरियर उड़ीसा का कुछ डिस्ट्रिक्ट्स में, कुछ कुछ एरिया में, कोस्टल उड़ीसा का जो एडजेसेंट डिस्ट्रिक्ट्स है, नॉर्थ इंटीरियर में बारिश कम ही रहेगा, एक दो जगह करके बारिश रहेगा। और हेवी रेनफॉल एक दो जगह में हो सकता है मालकानगिरी, कोरापुट, रायगड़ा, गंजाम, गजपति डिस्ट्रिक्ट्स का अंदर में। और थंडरस्टॉर्म लाइटनिंग का वार्निंग है कोस्टल उड़ीसा का सभी डिस्ट्रिक्ट्स में। उसका साथ इंटीरियर एडजेसेंट इंटीरियर का डिस्ट्रिक्ट ढेंकानाल, कंधमाल, मालकानगिरी, कोरापुट, रायगड़ा डिस्ट्रिक्ट में।
ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲାକୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ସ୍ଥିତି ନେଇ ଜଳସମ୍ପଦ ବିଭାଗ ମଧ୍ୟ ସଜାଗ ରହିଛି। ବିଭିନ୍ନ ନଦୀର ଜଳସ୍ତର ଉପରେ ରହିଛି ନଜର। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ବାଲିବସ୍ତା ସହ ସମସ୍ତ ସରଞ୍ଜାମ ମହଜୁଦ ରଖାଯାଇ ପରିସ୍ଥିତି ଉପରେ ନଜର ରଖାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଗଞ୍ଜାମରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପାରଳାଖେମୁଣ୍ଡିରେ 20 ଜଣିଆ ଓଡ୍ରାଫ୍ ଦଳ ପହଞ୍ଚିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଉଦ୍ଧାର କାର୍ଯ୍ୟ ପାଇଁ ଗଛକଟା ଯନ୍ତ୍ର, ରବର ବୋଟ୍, ଲାଇଫ୍ ଜ୍ୟାକେଟ୍ ଭଳି ସରଞ୍ଜାମ ପ୍ରସ୍ତୁତ ରଖିଛନ୍ତି।
ପବନ ହେବ, ବର୍ଷା ହେବ, ତେଣୁ ଫ୍ଲଡ଼୍ ହେବାର ବି ଚାନ୍ସେସ୍ ଅଛି। ତେଣୁ ସେଇ ଅନୁସାରେ ଆଉ ଯେଉଁଟା କହୁଥିଲେ ଲ୍ୟାଣ୍ଡସ୍ଲାଇଡ଼୍ ବି ହେବାର ବହୁତ ଚାନ୍ସେସ୍, ଏଠି ପାହାଡ଼ ଅଛି। ତେଣୁ ଏଇ ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଆମର ଦରକାର, ସବୁ ଇକ୍ୱିପମେଣ୍ଟ ନେଇ ଆସୁ। ଆମର ବି ଏକ୍ସପର୍ଟ ଅଛନ୍ତି, ତା ପାଇଁ ସ୍ୱତନ୍ତ୍ର ଟ୍ରେନିଂ କରିକି ଆସିଛନ୍ତି ବାହାରୁ ଯାଇକି, ବାହାର ଷ୍ଟେଟ୍ରୁ ଯାଇକି।
ଘୂର୍ଣ୍ଣିବଳୟ ଓ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏଣୁ ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ଧୀବରଙ୍କୁ ବାରଣ କରାଯାଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।